ଆମର ବିଶ୍ୱ ବନ ଦିବସରେ ଥିମ୍ଟା ରହୁଛି ଫରେଷ୍ଟ ଆଉ ଫୁଡଟା। ତ ଏଇ ଭିତରେ ଆମର ସଷ୍ଟେନେବଲ ଡେଭଲପମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, because ଆମେ ସମସ୍ତେ ସବୁବେଳେ କହୁଛୁ କି ଆମେ ଏଇ ଫରେଷ୍ଟଟା ଆମର ଫୋର୍ ଫାଦର୍ସଠୁ ଇନହେରିଟ୍ କରୁଛୁ, ବଟ୍ ମୋ ହିସାବରେ ଆମେ ସେଟାକୁ ଆମର ଯୋଉ ଫ୍ୟୁଚର ଜେନେରେସନ୍ ଅଛନ୍ତି ତାଙ୍କଠୁ ଆମେ ଏଟାକୁ ବରୋ କରୁଛୁ। ତ ଆମର ଏଇଟା ରେସ୍ପନ୍ସିବିଲିଟି, ଆମେ ଯେମିତି ଏଇ ଫରେଷ୍ଟଟା ପାଇଲୁ ଫ୍ରମ୍ ଆୱାର ଫୋର୍ ଫାଦର୍ସ, ସେମିତି ହିଁ ଆମେ ଆମର ଯୋଉ ଫ୍ୟୁଚର ଜେନେରେସନ୍ସ ଅଛନ୍ତି ତାଙ୍କୁ ଏଇଟା ଦେବା କଥା। ତ ତା ପାଇଁ ଆମର ଗୋଟେ 5R formula ଆମେ ସବୁବେଳେ ଯୋଉଟା କହୁଛୁ, ରିଫ୍ୟୁଜ, ରିଡ୍ୟୁସ୍, ରିୟୁଜ୍, ରିପର୍ପଜ ଆଉ ରିସାଇକଲ, ସେଟା ଆମର ସମସ୍ତଙ୍କର ପର୍ସନାଲ ଲାଇଫରେ ବି ସେଟାକୁ ଆଣିବାକୁ ପଡ଼ିବ। ଆଉ ଯୋଉଟା ଆମର ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ବି ଆମେ ଏବେ ଶୁଣୁଛୁ, ତା ପାଇଁ ବି ଆମେ କେମିତି ସେଟାକୁ ଡିଲ୍ କରିବା, ବିଭିନ୍ନ ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜି ମୋର କଲିଗ୍ସ ବି ଥିଲେ, ତ ସେମାନେ ବି ଏଇ ବାବଦରେ କହିଛନ୍ତି କି ଆମେ ତାକୁ କେମିତି ଡିଲ୍ କରିବା। ତ ଆପଣଙ୍କ ଜରିଆରେ ବି ଏଟା ଆପଣଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲଟା ଅଛି, because ଆପଣ ହଉଛନ୍ତି ଫୋର୍ଥ ପିଲର ଅଫ ଡେମୋକ୍ରେସି। ତ ଆପଣଙ୍କଠୁ ଏଇ ମେସେଜଟା ସମସ୍ତଙ୍କ ପାଖରେ ଯିବା କଥା କି ଫରେଷ୍ଟରେ କନଜରଭେସନଟା ଆମ ଫ୍ୟୁଚର ଜେନେରେସନ ପାଇଁ ଆଉ ଆମ ପାଇଁ ବି କେତେ ଇମ୍ପୋର୍ଟାଣ୍ଟ ଅଛି। ଆଉ ତାର ରୋଲଟା ଏବେ ବଢିବ, because ଆପଣ ସବୁ ଜାଗାରେ ଦେଖୁଛନ୍ତି ଆମର ମିନ୍ ସି ଲେଭେଲ ବି ବହୁତ ବଢିଛି। ତ ଆମର ଯୋଉ କୋଷ୍ଟାଲ ଏରିଆ ଅଛି ୟା ବହୁତ ପେସିଫିକ ସାଗରରେ ଯୋଉ ଆଇଲ୍ୟାଣ୍ଡ ବି ଅଛନ୍ତି, ତାଙ୍କର ବି ବହୁତ କିଛି ଜମିଟା ପୁରା ବୁଡି ଯାଇଛି ପାଣିରେ। ତ ଏଟା ଗୋଟେ କ୍ଲାଇମେଟ ଚେଞ୍ଜରେ ଇଏ, ତ ତାକୁ ଆମକୁ ଯଦି ହ୍ୟାଣ୍ଡେଲ କରିବାର ଅଛି ତ ଆମକୁ ଫରେଷ୍ଟ କନଜରଭେସନ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ଯୋଉ ଆମେ କହୁଛୁ, ଆମର ବଲାଙ୍ଗୀର ଜିଲ୍ଲାରେ ସ୍ପେସିଫିକାଲି ଆପଣମାନେ ବି ଜାଣିଛନ୍ତି, କେନ୍ଦୁ ପତ୍ତା ଆଉ ଯୋଉ ମହୁଆ ଫ୍ଲାୱାରରେ କଲେକ୍ସନ ବି କରନ୍ତି, ଆମର ପୁରା ପାଖାପାଖି 50,000 ଫ୍ୟାମିଲି ପୁରା ଜିଲ୍ଲାରେ ଅଛନ୍ତି। ତ ଆମ ପାଇଁ ସେଟା ବି ଗୋଟେ ଚ୍ୟାଲେଞ୍ଜିଂ ଏଟା କି ଆମର ଲାଇଭଲିହୁଡ ସାଙ୍ଗେ ଆମକୁ ଫରେଷ୍ଟ କନଜରଭେସନ କରିବାର ଅଛି। ତ ତାର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ବିଶ୍ୱ ବନ ଦିବସ। ଆମର ଅଲରେଡି ତାର ଫରେଷ୍ଟ କ୍ଲିୟରାନ୍ସଟା ଆସିଯାଇଛି, ତ ଯେମିତି ଆମର ଆପ୍ରୁଭାଲ ଅଛି ଆମେ ସେଇ ହିସାବରେ କରୁଛୁ। ଆଉ ତାର କମ୍ପେନସେଟରୀ ଅଫରେଷ୍ଟେସନ ବି ହଉଛି, ତ ସେଟା ଗୋଟେ ବାଲାନ୍ସିଂ ଆକ୍ଟ ଆମେ କରୁଛୁ। ଆମର ଯୋଉ ହିସାବରେ ପ୍ଲାନ୍ ହେଇଛି ସେଇ ହିସାବରେ ଡିଫରେଷ୍ଟେସନ ଯଦି ହଉଛି ତାଙ୍କୁ ଆମେ କମ୍ପେନସେଟରୀ ଅଫରେଷ୍ଟେସନ ବି କରୁଛୁ।